ଗୋଟିଏ ଜଙ୍ଗଲରେ ସୁନହରୀ ନାମରେ ଗୋଟିଏ ଚଢ଼େଇ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର। ଜଙ୍ଗଲରେ ତା ପରି ସୁନ୍ଦର କେହି ବି ନଥିଲେ। ଏହି ସୁନ୍ଦରତାକୁ ନେଇ ସୁନହରୀ ମନରେ ବହୁତ ଗର୍ବ ଥିଲା। ସେ ନିଜକୁ ସବୁଠାରୁ ବଡ଼ ବୋଲି ଭାବେ, କାହାରିକୁ ଖାତିର କରେ ନାହିଁ। ଦିନକର କଥା, ସୁନହରୀ ଜଙ୍ଗଲ ମଧ୍ୟରେ ଏଣେତେଣେ ବୁଲୁଥାଏ। କିଛି ଦୂର ଗଲା ପରେ ସେ ଦେଖିଲା ଯେ ଦୁଇଟି ଚଢ଼େଇ ବସି କିଛି ଗୋଟେ କଥାବାର୍ତ୍ତା ହେଉଛନ୍ତି। ଆରେ ମୁନି, ତୁ ଜାଣିଛୁଟି କାଲି ହୋଲି ପଡ଼ୁଛି? ମୁଁ ବହୁତ ରଙ୍ଗ ଆଣି କିଣିକି ରଖିଛି। କାଲି ଆମେ ମନ ଭରି ଖେଳିବା, ସମସ୍ତଙ୍କ ଦେହରେ ରଙ୍ଗ ବୋଳିବା। ହଁ, ଆମେ କାଲି ହୋଲି ଖେଳିବା ଆଉ ବହୁତ ମଜା କରିବା। ବରଷକରେ ଥରେ ଏ ପର୍ବ ପଡ଼େ, ଆମେ କ'ଣ ତାକୁ ଛାଡ଼ିଦେବା? ଆମେ ନିଶ୍ଚୟ ଖେଳିବା। ସେତିକି ବେଳେ ସୁନହରୀ କହିଲା, ତୁମମାନଙ୍କର ଯେତେ ରଙ୍ଗ ଖେଳିବାର ଅଛି ଖେଳ, କିନ୍ତୁ ମୋ ଦେହରେ କାଲି କେହି ରଙ୍ଗ ବୋଳିବ ନାହିଁ। ତାପରେ ସେ ସେଠାରୁ ଉଡ଼ି ଚାଲିଗଲା। ୟାର ତ ବହୁତ ଗର୍ବ, ଆକୁ ହୋଲି ଦିନ ନିଶ୍ଚୟ ମଜା ଚଖେଇବା। ସକାଳ ହେଲା, ସମସ୍ତେ ରଙ୍ଗ ଖେଳରେ ଲାଗିଗଲେ, କିନ୍ତୁ ସୁନହରୀର ଦେଖା ନଥାଏ। କାଳେ କିଏ ତା ଦେହରେ ରଙ୍ଗ ବୋଳିଦବ ବୋଲି ସେ ଲୁଚିବାକୁ ଯାଉଥିଲା। କିନ୍ତୁ ହଠାତ୍ ଗଛର ଲଟା ଭିତରେ ତା ଗୋଡ଼ଟି ଲାଖିଗଲା। ସେ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ସେ ହଠାତ୍ ଜୋରରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ତ ଏଠାରେ ଫସିଗଲି। ମୋତେ କିଏ ଏବେ ଆସି ରକ୍ଷା କରିବ? ମୋତେ କିଏ ଅଛ କୋଉଠି, ରକ୍ଷା କର। ମୁଁ ମରିଯିବି ନହେଲେ। ରକ୍ଷା କର ମୋତେ। କିଏ କେଉଁଠି ଅଛ, ମୋତେ ଟିକେ ସାହାଯ୍ୟ କର। ମୁନି, ଚାଲ ଯିବା, ସୁନହରୀ ଦେହରେ ରଙ୍ଗ ବୋଳିଦେବା, ଦେଖିବା ସେ ଆମର କ'ଣ କରିବ। ଆରେ ନା ନା, ମୁଁ ଯିବିନି। ତୁ ଯଦି ଯିବୁ ଯା। ସେ ତ ମନା କରିଥିଲା, ଆମେ କ'ଣ ପାଇଁ ତା ଦେହରେ ରଙ୍ଗ ବୋଳିବା? ତୁ ଯା। ବିନି ସୁନହରୀକୁ ରଙ୍ଗ କରିବ ବୋଲି ଗଲା, କିନ୍ତୁ ବାଟରେ ଯାଉ ଯାଉ ତାକୁ ହଠାତ୍ କିଏ କାନ୍ଦୁଥିବାର ଶୁଣାଗଲା। ସେ ଧୀରେ ଧୀରେ କାନ୍ଦ ଶୁଭୁଥିବା ଜାଗାକୁ ଗଲା। ସୁନହରୀ ବଞ୍ଚା ବଞ୍ଚା ବୋଲି ପାଟି କରୁଥାଏ ଆଉ ମଝିରେ ମଝିରେ କାନ୍ଦୁଥାଏ। ଏସବୁ ଦେଖି ବିନି ମନରେ ଦୟା ଆସିଲା। ସେ ସୁନହରୀକୁ କହିଲା, ରହ ସୁନହରୀ, ତୁ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ତୁ ନିଶ୍ଚୟ ଠିକ୍ ହୋଇଯିବୁ, କାନ୍ଦେନି। ବିପଦରୁ ମୁକ୍ତି ପାଇବା ପରେ ସୁନହରୀ ଚଢ଼େଇ ବହୁତ ଖୁସି ହୋଇଗଲା ଆଉ ବିନିକୁ କହିଲା, ବିନି, ତୁ ମୋତେ କ୍ଷମା କରିଦେ। ମୁଁ ତୋତେ ଆଗରୁ ବହୁତ ଅପମାନ ଦେଇଛି, କିନ୍ତୁ ତୁ ଆଜି ମୋ ଜୀବନ ବଞ୍ଚେଇଲୁ। ମୁଁ ତୋ ଋଣ କେବେ ହେଲେ ଶୁଝିପାରିବି ନାହିଁ। କିନ୍ତୁ ତୁ ଏଠାକୁ କାହିଁକି ଆସିଥିଲୁ? ତୁମେମାନେ କାଳେ ମୋ ଦେହରେ ରଙ୍ଗ ବୋଳିଦେବ, ସେଥିପାଇଁ ମୁଁ ଲୁଚିବାକୁ ଆସିଥିଲି। ଆରେ, ଏଇ ଦିନ ସମସ୍ତେ ରାଗରୁଷା ଭୁଲି ରଙ୍ଗ ଖେଳିବା କଥା। ତୋ ଦେହରେ ଯଦି ରଙ୍ଗ ଲାଗିଯିବ, ତୁ ଗାଧୋଇ ପଡ଼ିବୁ, ପୁଣି ଠିକ୍ ହେଇଯିବୁ। ତୁମେ ଠିକ୍ କଥା କହିଛ। ହଉ, ଚାଲ ଯିବା। ତାପରେ ସେ ଦୁହେଁ ଜଙ୍ଗଲ ଭିତରକୁ ଚାଲିଗଲେ। ଆରେ ସୁନହରୀ, ତୁ ପରା ରଙ୍ଗ ଖେଳିବୁନି ବୋଲି କହୁଥିଲୁ? ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ତୁମେମାନେ ଏବେ ମୋ ଦେହରେ ରଙ୍ଗ ଲଗେଇ ପାରିବ। ତାପରେ ସେମାନେ ସମସ୍ତେ ମିଶି ହୋଲି ଖେଳିଲେ।